ପୂର୍ବରୁ ପ୍ୟାନ କାର୍ଡ ପାଇଁ କେବଳ ସାବାଳକ ହିଁ କରିପାରୁଥିଲେ ଆବେଦନ, କିନ୍ତୁ ବର୍ତ୍ତମାନ ନାବାଳକମାନେ ମଧ୍ୟ ଏହି ଆବେଦନ କରିପାରିବେ। ଏନେଇ ଆସିଛି ଏକ ବଡ଼ ଖବର। ବ୍ୟାଙ୍କ ଆକାଉଣ୍ଟ ହେବ ଅବା ବଡ଼ ଧରଣର ଟଙ୍କା କାରବାର ବେଳେ ପ୍ୟାନ କାର୍ଡର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣ ଆପଣଙ୍କ ପିଲାର ନାମରେ ନିବେଶ କରିବାକୁ ଚାହୁଁଛନ୍ତି ଅଥବା ନୋମିନି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ୟାନ କାର୍ଡର ଆବଶ୍ୟକତା ହେବ। ଆସନ୍ତୁ ଜାଣିବା ନାବାଳକଙ୍କ ପ୍ୟାନ କାର୍ଡ କେମିତି ପାଇବେ। ଆଧାର କାର୍ଡ ଭଳି ପ୍ୟାନ କାର୍ଡକୁ ପରିଚୟ ପତ୍ର ଭାବେ ବ୍ୟବହାର କରାଯାଇଥାଏ। ପ୍ୟାନ କାର୍ଡରେ ଆପଣଙ୍କ ସମସ୍ତ ଆର୍ଥିକ ସ୍ଥିତି ନେଇ ସୂଚନା ରହିଥାଏ। ପ୍ୟାନ କାର୍ଡର ନମ୍ବର 10 ଟିକିଆ ହୋଇଥିବା ବେଳେ ଏହା ପରିଚୟ ପତ୍ର ଛଡ଼ା ଟିକସ ଭରିବା, ଆଇଟିଆର୍ ଫାଇଲ୍ ଓ ଟିଡିଏସ୍ କ୍ଲେମ୍ ବେଳେ କାମରେ ଆସିଥାଏ। ସମସ୍ତ କରଦାତା, ବାଣିଜ୍ୟ ସଂଗଠନ ପାଇଁ ପ୍ୟାନ କାର୍ଡ ବାଧ୍ୟତାମୂଳକ ଅଟେ। ଅନେକ ସମୟରେ ପ୍ୟାନ କାର୍ଡ ନଥିବାରୁ କାମ ହୋଇପାରିନଥାଏ। ଫଳରେ ପ୍ୟାନ କାର୍ଡ ପ୍ରସ୍ତୁତ ଜରୁରୀ ହୋଇପଡ଼େ। ଯଦି କୌଣସି ନାବାଳିକ ମାସିକ 15,000 ଟଙ୍କାରୁ ଅଧିକ ଆୟ କରୁଥାନ୍ତି, ତେବେ ସେ ଆଇଟିଆର୍ ଲାଗି କ୍ଲେମ୍ କରିପାରିବେ। ଆଉ ଏଥିପାଇଁ ଦରକାର ପଡ଼ିଥାଏ ପ୍ୟାନ କାର୍ଡ। ଯଦି ଆପଣଙ୍କ ପାଖେ ପ୍ୟାନ କାର୍ଡ ନାହିଁ, ତେବେ କ୍ଲେମ୍ କରିପାରିବେ ନାହିଁ। ତେବେ ନାବାଳକଙ୍କ ପ୍ୟାନ କାର୍ଡ ପାଇଁ ବାପା ମା କିମ୍ବା ଘରର ଅନ୍ୟ କୌଣସି ସଦସ୍ୟ ଆବେଦନ କରିପାରିବେ। ତେବେ ନାବାଳକଙ୍କ ନାମରେ ଜାରି ହୋଇଥିବା ପ୍ୟାନ କାର୍ଡରେ ଫଟୋ ଏବଂ ଦସ୍ତଖତ ରହିନଥାଏ। ଫଳରେ ଏହାକୁ ଆପଣ ପରିଚୟ ପତ୍ର ଭାବେ ବ୍ୟବହାର କରିପାରିବେ ନାହିଁ। 18 ବର୍ଷ ହେବା ପରେ ପ୍ୟାନ କାର୍ଡର ଅପଡେଟ୍ କରିପାରିବେ। ତେବେ ନାବାଳକଙ୍କ ପାଇଁ ପ୍ୟାନ କାର୍ଡ ଆବେଦନ କରିବାକୁ ଏନ୍ଏସ୍ଡିଏଲ୍ ୱେବସାଇଟ୍କୁ ଯାଇ 49A form ପୂରଣ କରିବାକୁ ପଡ଼ିଥାଏ। ନାବାଳକଙ୍କ ସାର୍ଟିଫିକେଟ୍ ସହ ଅଭିଭାବକଙ୍କ ଫଟୋ ଏବଂ ଅନ୍ୟ ପ୍ରମାଣପତ୍ର ଦେଇ 107 ଟଙ୍କା ଜମା କରିବାକୁ ପଡ଼ିବ। ଆବେଦନ ପରେ ପୋଷ୍ଟାଲରେ ଆସିଯିବ ଏହି ପ୍ୟାନ କାର୍ଡ। ଏହିପରି ଭାବେ ନାବାଳକଙ୍କ ପ୍ୟାନ କାର୍ଡ ଆବେଦନ କରିହୋଇପାରିବ। Bureau report, News 8 Odia.